ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସିଏଚ୍ଟିର ଯାହାକି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ସେ ନେଇ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଓଙ୍କର ସିଏଚ୍ଟିକୁ ନେଇ ଗୋଟେ ବହୁତ ବଡ଼ ଚିଠି ଆସିଛି, ସେ ବିଷୟରେ ବି ଆପଣମାନଙ୍କୁ ଦେଖେଇବି। ଏବଂ ଜେଟିକୁ ନେଇ ସାମ୍ବାଦିକ ମହଲରେ ବହୁତ ବଡ଼ ଚର୍ଚ୍ଚା, ଜେଟି ବାହାରିବ କି ନାହିଁ ଏ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣେଇବି। ଏବଂ ତା ପୂର୍ବରୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ବୋଲି ଆଶା କରୁଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ଆଉ ଗୋଟେ କଥା ଆପଣମାନେ ଜାଣିବା ଦରକାର କି ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଛି, ସେମାନଙ୍କର ବହୁତ ସାରା ପିଲାଙ୍କର ରିଜେକ୍ଟ ହେଇଯାଇଛି। କାହିଁକି ରିଜେକ୍ଟ ହେଇଛି ନା କିଛି ପିଲା ଓଏସଟେଟ୍ କ୍ୱାଲିଫାଇ କରିପାରିନାହାନ୍ତି ଏବଂ କିଛି ପିଲା ଯାହାକି ଆଫିଲିଏସନ୍ ସାର୍ଟିଫିକେଟ୍ ଦେଇପାରିନାହାନ୍ତି, ଆଉ କିଛି ପିଲା ଏନ୍ସିଟିଇ ଆପ୍ରୁଭ୍ କରି ମାନେ ସାର୍ଟିଫିକେଟ୍ ଦେଇପାରିନାହାନ୍ତି। ଓକେ, ଏନ୍ସିଟିଇ ଆପ୍ରୁଭ୍ ସାର୍ଟିଫିକେଟ୍ ଦେଇପାରିନାହାନ୍ତି। ତାହେଲେ ଏଇସବୁ କେସ୍କୁ ଏଇସବୁ ମାନେ ବେସ୍ କରି କାଟିଛି। କ୍ଲିଅର୍? ଏବଂ କଥା ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣାଇ ଦେଉଛି କି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ହିଁ ଆସେ। ଏବଂ ଯେଉଁ ଯେଉଁ ଇନଫର୍ମେସନ୍ ମୁଁ ଦେଇଛି ଆପଣମାନଙ୍କୁ, ଫାଇନାଲ୍ ଇନଫର୍ମେସନ୍ ଦେଇଛି ଏବଂ ପ୍ରୁଫ୍ର ସହିତ ବି ଦେଇଛି ଆପଣମାନଙ୍କୁ। ଦେଖିବେ, ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା। କ୍ଲିଅର୍? ଏବଂ ଦେଖିବା ହେଉଛି କେନ୍ଦ୍ରାପଡ଼ା ଡିଓଙ୍କର ସିଏଚ୍ଟିକୁ ନେଇ ଚିଠି। ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଓଙ୍କର ସିଏଚ୍ଟିକୁ ନେଇ ଯେଉଁ ଚିଠି ଆସିଛି, ଆପଣମାନେ ଦେଖିବା ନିହାତି ଦରକାର। ଦେଖନ୍ତୁ, ଏଠି ଯେଉଁ କେନ୍ଦ୍ରାପଡ଼ା ଡିଓଙ୍କର ଯେଉଁ ଆସିଛି ଚିଠିଟି, ଦେଖନ୍ତୁ, ଲେଟର୍ ନମ୍ବର ବି ଦେଇଛି। ଦେଖନ୍ତୁ କେତେ ନା 27/11 ଯାଇ ଏଇ ଡେଟ୍ରେ ପବ୍ଲିଶ ହେଇଛି। ନୋଟିସ୍ ନମ୍ବର ବି ଦେଇଛି, ଆପଣମାନେ ଦେଖନ୍ତୁ। କ୍ଲିଅର୍? କଥା ରହିଛି କ'ଣ, ଏଠି କ'ଣ ପାଇଁ ଏଇଟା ଆସିଛି? ଦେଖନ୍ତୁ, ଏଇଟା ଆସିଛି, it is inform to all the concern that draft merit list and draft reject list for all recruitment contractual teacher TGT Arts PCM CBZ has been published by DO Bhubaneswar in website of the DO। ତାହେଲେ ହେଉଛି ବିବିଏସ୍ଆର ଯେଉଁ ୱେବସାଇଟ୍ରେ ଏଇଟା ପବ୍ଲିଶ ହେଇଛି। କ୍ଲିଅର୍? ଏଇଟା ଆପଣମାନେ ଜାଣିଛନ୍ତି, ଆପଣମାନେ ମେରିଟ୍ ଲିଷ୍ଟ ବି ଦେଖି ଚାଲିଥିବେ। କଥା ରହିଛି କ'ଣ, ଯଦି ଆପଣମାନଙ୍କର କିଛି ଅବଜେକ୍ସନ୍ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣ 28/11/2021 ଟୁ 29/11/2021 ପର୍ଯ୍ୟନ୍ତ ଆପଣମାନେ ଯାଇକି ଆକୁ ଅବଜେକ୍ସନ୍ କରିପାରିବେ। ଓକେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଅବଜେକ୍ସନ୍, ଯଦି କିଛି ଭୁଲ ଥାଏ ବା ତ୍ରୁଟି ଥାଏ, ଆପଣମାନେ ଯାଇକି ଅବଜେକ୍ସନ୍ କରନ୍ତୁ। କ୍ଲିଅର୍? ଏବଂ ଦେଖନ୍ତୁ, ଜେଟିକୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ଅନୁସୂଚିତ ଜାତି ଓ ଜନଜାତି ହଜାର ହଜାର ପଦ ଖାଲି ପଡ଼ୁଛି। ଯାହାକି ଆପଣମାନେ ଜାଣିଥିବେ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେଲା, ଏଥିରେ ସାଂସ୍କ୍ରିଟର ବହୁତ ସାରା ପୋଷ୍ଟ ଫିଲ୍ଅପ୍ ହେଇପାରିଲା ନାହିଁ, ହିନ୍ଦୀର ବି ପୋଷ୍ଟ ଫିଲ୍ଅପ୍ ହେଇସାରିଲା ନାହିଁ, ଏଭଳି ହେଇଛି। ଏବଂ ଏଥର ଯେଉଁ ପିସିଏମ୍ରେ ବହୁତ ସାରା ପିଲା ଦେଖିବେ ଆପଣମାନେ ଖାଲି ବି ରହିବ, ମାନେ ଯେଉଁ ଯାହାକି ଏସସି ଏସଟି ପୋଷ୍ଟ ଗୁଡ଼ା ଖାଲି ରହିବ। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବି ରିକ୍ରୁଟମେଣ୍ଟ ହେବ, ଯାହାକି ସେଥିନେଇକି ବି ଚର୍ଚ୍ଚା ଚାଲିଛି। କଥା ରହିଛି ଏଠି ଜେଟିକୁ ନେଇ, ଯାହାକି କେବେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଦେଖନ୍ତୁ, ଏଠି ଗୋଟେ ମାନେ ପ୍ରଶ୍ନର ବିଷୟ ଏଠି ଦେଇଛି। ଦେଖନ୍ତୁ, ଅନ୍ୟପକ୍ଷରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ ପ୍ରାଧାନ୍ୟ ଦେଉଥିବା ବେଳେ ଦେଖନ୍ତୁ, ଚାକଚକ୍ୟ କରିଦେଉଛନ୍ତି ସ୍କୁଲକୁ, କିନ୍ତୁ ଟିଚର ନାହାନ୍ତି। ଏଠି ଗୁଣାତ୍ମକ ଶିକ୍ଷା କିଭଳି ଉନ୍ନତ ହେବ, ଆପଣମାନେ କୁହନ୍ତୁ। ଏବଂ ଏହା ପାଇଁ ସରକାର କ'ଣ କରିବା ଉଚିତ? ଆପଣମାନେ ଗୋଟେ ପଦେ କମେଣ୍ଟ, ଆପଣମାନଙ୍କର ଗୋଟେ ମୂଲ୍ୟବାନ କମେଣ୍ଟ ଦେବେ ବୋଲି ଆମେ ଆଶା କରୁଛୁ। କେବେ ଶିକ୍ଷକ ନିଯୁକ୍ତି ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ପଦ ଏଭଳି ଖାଲି ପଡ଼ୁଛି। ଏ ନେଇ ଗୋଟେ ଦେଖନ୍ତୁ ଆର୍ଟିକଲ ପ୍ରକାଶ ପାଇଛି। ତାହେଲେ ନିଶ୍ଚିତ ଭାବରେ ମାନେ ଯାହାକି ସାମ୍ବାଦିକ ଭାଇମାନେ ବହୁତ ସାରା ଲାଗିଛନ୍ତି ଜେଟି ରିକ୍ରୁଟମେଣ୍ଟ ନେଇ ଏବଂ ଯାହାକି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜେଟି ଆସିଯିବ। ଏଇ ଯେଉଁ ଡିସେମ୍ବର ଯେଉଁ ଆମର ଅଧିବେଶନ ବସିବ, ଶୀତକାଳୀନ ଅଧିବେଶନ ଡିସେମ୍ବର 1ରେ, ସେଇ ଡିସେମ୍ବର 1କୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଡିକ୍ଲେୟାର କରାଯିବ। ତାହେଲେ ଆଶା ରହୁଛି ନିଶ୍ଚିତ ଭାବରେ ଆସିବାର। ଦେଖାଯାଉ କ'ଣ ହେଉଛି। ଏବଂ ଯେବେ ବି ଯାହା କିଛି ଆସିବ ନୂଆ ନୂଆ ଇନଫର୍ମେସନ୍, ସର୍ବପ୍ରଥମେ ଆପଣମାନେ ହିଁ ଜାଣିବେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଫେରେ ଦେଖା ହେବ ନୂତନ ଗୋଟେ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।